2 ଦିନ ତଳେ କଂଗ୍ରେସ ଦଳର ସଭାପତି ଭକ୍ତ ଦାସ ଗଣମାଧ୍ୟମ ଆଗରେ କିଛି ବିବୃତ୍ତି ରଖିଛନ୍ତି। ଭକ୍ତ ଦାସ କହିଛନ୍ତି ଯେ ନିର୍ବାଚନ ସମୟରେ ଆତଙ୍କବାଦୀ ଆକ୍ରମଣ କାହିଁକି ହେଉଛି, କେନ୍ଦ୍ର ସରକାର ନାଟକ କରୁଛନ୍ତି କି, ଏବଂ ଏ ଆତଙ୍କବାଦୀ ଆକ୍ରମଣ କୁଆଡ଼େ ନିର୍ବାଚନକୁ ଆଖି ଆଗରେ ରଖି କରାଯାଇଛି। ଏ ମନ୍ତବ୍ୟ ଭକ୍ତ ଦାସଙ୍କର ଅତ୍ୟନ୍ତ ନିନ୍ଦନୀୟ ଏବଂ ଗ୍ରହଣଯୋଗ୍ୟ ନୁହେଁ। କେବଳ ସେତିକି ନୁହେଁ, ଯେତେବେଳେ ସାରା ଦେଶ, ସାରା ବିଶ୍ୱ ଜାଣିଛି ଯେ ପହେଲଗାମ ଆକ୍ରମଣ ପଛରେ କେଉଁ ଧାର୍ମୀୟ ଭାବନା ଥିଲା ଏବଂ କେଉଁ ମୌଳବାଦୀମାନେ, ଫଣ୍ଡାମେଣ୍ଟାଲିଷ୍ଟ ମାନେ ଏ ଆତଙ୍କବାଦୀ ଆକ୍ରମଣ କରିଛନ୍ତି। ଏପରିକି ଅସାଦୁଦ୍ଦିନ ଓୱେସୀ ଭଳି ସାଂସଦମାନେ ସ୍ୱୀକାର କରିସାରିଲାଣି ଯେ ହଁ, ଧର୍ମ ଆଧାରିତ ଏ ଆତଙ୍କବାଦୀ ହେଇଛି, ଧର୍ମ ପଚାରିକି ଗୁଳିମାର ହେଇଛି। ସେତେବେଳେ ଭକ୍ତ ଦାସ କହୁଛନ୍ତି ଯେ ଆତଙ୍କବାଦୀର ଧର୍ମ ନାହିଁ ଏବଂ ଏ ହିନ୍ଦୁ ଶବ୍ଦ ତାଙ୍କ ପାଟିରେ କିଏ କୁହାଇଲା? ମୋତେ ଲାଗୁଛି ଏ ଭକ୍ତ ଦାସଙ୍କର ଏ ବକ୍ତବ୍ୟ ଆତଙ୍କବାଦୀକୁ କଭର ଫାୟାର କରିବା ପାଇଁ, ଏ ଆତଙ୍କବାଦୀ ସଂଗଠନ ଏବଂ ସେମାନଙ୍କର ଯେଉଁ ମୂଳ ଉତ୍ସ ଅଛି ତାଙ୍କୁ ବଞ୍ଚେଇବା ପାଇଁ ଭକ୍ତ ଦାସ ଏକଥା କହୁଛନ୍ତି। ଏଇ କଥା ତ ପାକିସ୍ତାନରେ ତାଙ୍କର ମିନିଷ୍ଟର ମାନେ କହୁଛନ୍ତି ଯେ ପଲିଟିକାଲ ମାଇଲେଜ ନେବା ପାଇଁ ଏ ଟେରରିଷ୍ଟ ଆଟାକ୍ ଭାରତରେ କରାଯାଇଛି ଏବଂ ସେ ଯେଉଁ କଥା ପାକିସ୍ତାନରେ କୁହାଯାଉଛି, ଭକ୍ତ ଦାସ ସେଇ କଥା କହୁଛନ୍ତି। ମୁଁ ବଡ଼ ଆଶ୍ଚର୍ଯ୍ୟ, ଭକ୍ତ ଦାସଙ୍କ ଭଳି ଜଣେ ବରିଷ୍ଠ ନେତାଙ୍କ ଠାରୁ ତାଙ୍କ ପାଟିରେ ବାହାରିବା ଶବ୍ଦ ଯେ ନିର୍ବାଚନକୁ ଆଖି ଆଗରେ ରଖି ଆକ୍ରମଣ କରାଯାଇଛି। ଆମେ ଆଜି ଭକ୍ତ ଦାସକୁ ଦୁଇ ତିନୋଟି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ। ମୁଁ ଆଶା କରୁଛି ଭକ୍ତ ଦାସ ଜଣେ ମୁଖର ରାଜନେତା, ଅଭିଜ୍ଞତା ଅଛି, ସେ ନିଶ୍ଚିତ ଭାବରେ ପ୍ରଶ୍ନର ଉତ୍ତର ରଖିବେ ଯେ 1984 ମସିହାରେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା ହେଲା ଏବଂ ଇନ୍ଦିରା ଗାନ୍ଧୀକୁ ଯିଏ ହତ୍ୟା କଲା ଭିଣ୍ଡରୱାଲ, ତାକୁ କଂଗ୍ରେସ ଦଳ ସୃଷ୍ଟି କରିଥିଲା। କଂଗ୍ରେସ ଦଳ ଦ୍ୱାରା ତିଆରି ହେଇଥିବା ଗୋଟେ ଆତଙ୍କବାଦୀ ଇନ୍ଦିରା ଗାନ୍ଧୀକୁ ହତ୍ୟା କଲା ଏବଂ ସେତେବେଳେ 84 ମସିହାରେ ଯେଉଁ ନିର୍ବାଚନକୁ କଂଗ୍ରେସ ଦଳ ଗଲା, ସେ ନିର୍ବାଚନ 85 ମସିହାରେ ହେଇଥାନ୍ତା। 80ରେ ନିର୍ବାଚନ ହେଇଥିଲା, 5 ବର୍ଷର ସମୟ ସୀମା 85ରେ ହେଉଥିଲା। କଂଗ୍ରେସ ଦଳ ଯେତେବେଳେ ଇନ୍ଦିରା ଗାନ୍ଧୀଙ୍କ ହତ୍ୟା ହେଲା, ସଙ୍ଗେ ସଙ୍ଗେ ନିର୍ବାଚନକୁ ଗଲା। କାହିଁ ଆମେ ତ ପ୍ରଶ୍ନ ପଚାରିନୁ ଯେ ଇନ୍ଦିରା ଗାନ୍ଧୀଙ୍କର ହତ୍ୟା କ'ଣ କଂଗ୍ରେସ ଦଳ କରିଛି କି ନିର୍ବାଚନକୁ ଆଖି ଆଗରେ ରଖି? ଆମେ ତ ଏ ପ୍ରଶ୍ନ କେବେ ପଚାରିନୁ। ସେ ସଂସ୍କାର ବି ଆମ ଦଳ କେବେ ଦେଖେଇ ନାହିଁ ଯେଉଁ ଦଳ ସଂସ୍କାର କଂଗ୍ରେସ ଦଳ ଦେଖାଉଛି। 1991ରେ ନିର୍ବାଚନ ପ୍ରଚାର ସମୟରେ ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା। ସେ ହତ୍ୟା କିଏ କରିଥିଲା? ନିର୍ବାଚନରେ କଂଗ୍ରେସ ଦଳ ଜିତିକି ସରକାର କଲା। କାହିଁ ଆମେ ତ ଦିନେ ପ୍ରଶ୍ନ ପଚାରିନୁ ଯେ ନିର୍ବାଚନକୁ ଆଖି ଆଗରେ ରଖି ରାଜୀବ ଗାନ୍ଧୀଙ୍କର ହତ୍ୟା ହେଲା କି? ଓ ରାଜୀବ ଗାନ୍ଧୀଙ୍କ ହତ୍ୟା କିଏ କଲା? ଏଲ୍ଟିଟି। ଏଲ୍ଟିଟିକୁ କିଏ ତିଆରି କରିଥିଲା? କିଏ ପଇସା ଦେଉଥିଲା? କିଏ ଫଣ୍ଡିଂ କରୁଥିଲା? ସେଇ କଂଗ୍ରେସ ଦଳ ସରକାର, ରାଜୀବ ଗାନ୍ଧୀଙ୍କ ସରକାର ସମୟରେ। କଂଗ୍ରେସ ଦଳ, କହିବାକୁ ବଡ଼ ଦୁଃଖ ଲାଗୁଛି, କଂଗ୍ରେସ ଦଳ ମହାତ୍ମା ଗାନ୍ଧୀକୁ ମଧ୍ୟ ସୁରକ୍ଷିତ ଦେଇପାରିଲା ନାହିଁ। ଯେତିକି ପୋଲିସ କଂଗ୍ରେସ ଦଳର ଅନ୍ୟ ବଡ଼ ବଡ଼ ନେତାକୁ ଜଗୁଥିଲେ, ତାର ଯଦି 10 ଭାଗରୁ ଭାଗେ ପୋଲିସ ଗାନ୍ଧୀକୁ ଜଗିଥାନ୍ତେ, ଗାନ୍ଧୀଙ୍କର ବି ହତ୍ୟା ହେଇନଥାନ୍ତା। କଂଗ୍ରେସ ଦଳ ସରକାର ସମୟରେ ଦେଶର ପ୍ରଧାନମନ୍ତ୍ରୀଙ୍କର ବିଦେଶରେ ଗୋଟେ ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଉଛି। ଆମେ ସେ ପ୍ରଶ୍ନ ତ କେବେ ଉଠାଇନାହୁଁ। ଏଇ ଯେଉଁ ଭକ୍ତ ଦାସ ଏଇ ଯେଉଁ ଶସ୍ତା କଥା କହୁଛନ୍ତି, ଯେତେବେଳେ ସାରା ବିଶ୍ୱ ଜାଣିଛି ଏ ଆତଙ୍କବାଦୀ ଆକ୍ରମଣ ପଛରେ କିଭଳି ଟେରରିଷ୍ଟମାନଙ୍କର ଟ୍ରେନିଂ, ତାଙ୍କର ବିଚାରଧାରା ଏକଥା ରହିଛି, ସେତେବେଳେ ଭକ୍ତ ଦାସ ଆସିକି ଏଇଭଳିଆ ବୟାନ ଦେବା ଇଏ ଅତ୍ୟନ୍ତ ନିନ୍ଦନୀୟ। ଭକ୍ତ ଦାସ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରିବା ଦରକାର। କେବଳ ସେତିକି ନୁହଁ, କଂଗ୍ରେସ ଦଳ ଗତକାଲି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆକ୍ଷେପ କରିକିରି ଗୋଟେ ଫଟୋ ପକାଇଥିଲା ସୋସିଆଲ ମିଡ଼ିଆରେ। ସେ ଫଟୋରେ ମୁଣ୍ଡ ନଥିଲା। ଯେଉଁ ଆତଙ୍କବାଦୀମାନେ ସର୍ ତନ୍ ସେ ଜୁଦା, ମୁଣ୍ଡ କାଫିରମାନଙ୍କର ମୁଣ୍ଡରୁ ବେକକୁ ଅଲଗା କର, ଯେଉଁ ବିଚାରଧାରାରେ ବିଶ୍ୱାସ କରିକି ଏ ନରସଂହାର କରୁଛନ୍ତି, ହିନ୍ଦୁ ଜେନୋସାଇଡ୍ ହେଉଛି, ସେଇ ବିଚାରଧାରାରେ କଂଗ୍ରେସ ଦଳ ଗତକାଲି ଗୋଟେ ସର୍ ତନ୍ ସେ ଜୁଦାର ଫଟୋ ପକାଇଥିଲା। ଗତକାଲି ବିଳମ୍ବିତ ରାତିରେ ସେ ଫଟୋକୁ ଡିଲିଟ୍ କଲେ। ଯେତେବେଳେ ସୋସିଆଲ ମିଡ଼ିଆରେ ଏନେଇ ଲୋକମାନେ ପ୍ରଶ୍ନ କଲେ, କଂଗ୍ରେସ ଦଳ ଗତକାଲି ତାର ଟ୍ୱିଟରରୁ ଏ ଫଟୋକୁ ଡିଲିଟ୍ କଲା। ଏବେ ସମୟ ଆସିଛି, ଭକ୍ତ ଦାସ ଯେଉଁ ବକ୍ତବ୍ୟ ଦେଇଥିଲେ ଯେ ନିର୍ବାଚନକୁ ଆଖି ଆଗରେ ରଖି ଆତଙ୍କବାଦୀ ଆକ୍ରମଣ କରାଯାଇଛି, ହିନ୍ଦୁ ଶବ୍ଦ ତାଙ୍କ ପାଟିରେ ଯେଉଁ ନାଁ ପଚାରିଲେ, କଲମା ପଢ଼ିବାକୁ ପଚାରିଲେ, କହିଲେ ଆକୁ କିଏ କୁହାଇଛି, ଭକ୍ତ ଦାସ ତାଙ୍କ ବକ୍ତବ୍ୟକୁ ପ୍ରତ୍ୟାହୃତ କରନ୍ତୁ, ନହେଲେ ଓଡ଼ିଶାବାସୀ କେବେ ବି କ୍ଷମା ଦେବେନି। ଏବଂ ଏ ଭକ୍ତ ଦାସଙ୍କର ଯେଉଁ ବୟାନ ଯେ ଆତଙ୍କବାଦୀଙ୍କର ଏ ଯେଉଁ ପଚାରିବା ପଛର ଆତଙ୍କବାଦୀର ଜାତି ନାହିଁ, ଧର୍ମ ନାହିଁ, ଏ ବୟାନ ମୁଁ ଭାବୁଛି ଯେଉଁ 28 ଜଣ ପରିବାରଙ୍କର ଆତଙ୍କବାଦୀମାନେ ହତ୍ୟା କରିଛନ୍ତି, ତାଙ୍କ ପରିବାରର ଦୁଃଖ ଉପରେ ସାରା ଦେଶ ପ୍ରସ୍ତୁତ ହେଲାଣି ଏ ଆତଙ୍କବାଦ ବିରୁଦ୍ଧରେ ଗୋଟେ ନିର୍ଣ୍ଣାୟକ ଲଢ଼େଇ ପାଇଁ। କିଭଳି ଆତଙ୍କବାଦ ବିଲୋପ ହେବ, ସେଥିପାଇଁ ସାରା ଦେଶ ପ୍ରସ୍ତୁତ ହେଲାଣି। ଆପଣମାନେ ଦେଖୁଥିବେ, ଗଣମାଧ୍ୟମରେ ବିଭିନ୍ନ ସମୟରେ ବିଭିନ୍ନ ଖବର ଆସୁଛି, କିଛି ଖବର ଆସୁନାହିଁ।
ବହୁତ ଖବର ତ ଆର୍ମିର ରେଷ୍ଟ୍ରିକ୍ସନ୍ ଦୃଷ୍ଟିରୁ ଆସୁନାହିଁ, ବଟ୍ ଯେତିକି ଖବର ଆସୁଛି, ସରକାର ବିଭିନ୍ନ ପଦକ୍ଷେପ ନେଉଛନ୍ତି। ଆଉ ଏତିକି ବେଳେ ଭକ୍ତ ଦାସ କ'ଣ କହୁଛନ୍ତି ଯେ କେନ୍ଦ୍ର ସରକାର ନାଟକ କରୁଛନ୍ତି। ନାଟକ କିଏ କରୁଛି ଆଜ୍ଞା? ବିକେ ହରିପ୍ରସାଦ କ'ଣ କହିଲେ ଯେ ପାକିସ୍ତାନ ଆମ ଶତ୍ରୁ ନୁହେଁ, ସେ ଆମ ପଡ଼ୋଶୀ। ସିଦ୍ଧରାମୟା କ'ଣ କହିଲେ ଯେ ଧର୍ମ ପଚାରିକି ମାରିଥିବା କଥାକୁ ମୁଁ ବିଶ୍ୱାସ କରୁନାହିଁ। ରବର୍ଟ ଭଦ୍ରା କ'ଣ କହିଲେ ଯେ ହିନ୍ଦୁତ୍ୱ ପାଇଁ ଆତଙ୍କବାଦୀ ଆକ୍ରମଣ ହେଇଛି। ଶେଷରେ କଂଗ୍ରେସ ଦଳ ଏଇ ନେତାମାନଙ୍କ ବକ୍ତବ୍ୟକୁ ଆସିକିରି କହିଲା ଯେ ଇଏ ତାଙ୍କ ବ୍ୟକ୍ତିଗତ ମତ, କଂଗ୍ରେସ ପାର୍ଟିର ଏଇଟା ଅଫିସିଆଲ ଷ୍ଟେଟମେଣ୍ଟ ନୁହେଁ। ତାପରେ ବି ଭକ୍ତ ଦାସ ସୁଧୁରୁ ନାହାନ୍ତି। କଳାହାଣ୍ଡିର ଦାରିଦ୍ର୍ୟକୁ ନେଇକରି ନିଜର ରାଜନୀତିର ରୁଟି ସେକିଥିବା ଭକ୍ତ ଦାସ କମ୍ ସେ କମ୍ ଟିକେ ଏଇ ଦେଶ ପ୍ରସଙ୍ଗ, ରାଷ୍ଟ୍ର ପ୍ରସଙ୍ଗରେ କଥା କହିଲା ବେଳେ ଟିକେ ସଚେତନ ହୁଅନ୍ତୁ। ଯେଉଁ କାଶ୍ମୀରରେ ଭାରତର ପତାକା ଉଡ଼ି ପାରୁନଥିଲା, ଯେଉଁ କାଶ୍ମୀରରେ ଆତଙ୍କବାଦୀମାନେ, ତାଙ୍କ ସମର୍ଥକମାନେ "ଇଣ୍ଡିଆନ୍ ଆର୍ମି ଗୋ ବ୍ୟାକ୍" କହୁଥିଲେ, ଆଜି ସେଇ କାଶ୍ମୀରରେ ଭାରତର ପତାକା ଉଡ଼ୁଛି। ଆଜି ସେଇ କାଶ୍ମୀରରେ ବନ୍ଦ ପାଳନ ହେଇଛି ଆତଙ୍କବାଦୀ ଆକ୍ରମଣ ପରେ। ପରିସ୍ଥିତି ବହୁତ ବଦଳିଛି। ଯେଉଁ କଂଗ୍ରେସ ସରକାର ସମୟରେ ଦିନକୁ 40ରୁ 50ଟା ଜାଗାରେ କେବଳ କାଶ୍ମୀରରେ କର୍ଫ୍ୟୁ ଲାଗୁଥିଲା, ଆଜି କାଶ୍ମୀରକୁ ସାଧାରଣ ଲୋକ ଯାଇପାରୁଛନ୍ତି। ଆତଙ୍କବାଦୀ ଆକ୍ରମଣ ଘଟିଛି, ୟାକୁ ନେଇକରି ସରକାର ପଦକ୍ଷେପ ନେଉଛନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। କିନ୍ତୁ ଯେଉଁଭଳି ଭାବରେ କଂଗ୍ରେସର କିଛି ନେତା ବୟାନବାଜି କରୁଛନ୍ତି, ଏହା ଅତ୍ୟନ୍ତ ଦୁଃଖଦାୟକ। କଳାହାଣ୍ଡିର ବିକାଶକୁ ନେଇକି ଆମର କିଛି କହିବାର ନାହିଁ। ଭକ୍ତ ଦାସ ସବୁବେଳେ କହୁଛନ୍ତି କଳାହାଣ୍ଡି ବି ଗରିବ, କଳାହାଣ୍ଡି ଗରିବ। ଆପଣ ଯେବେଠୁ ରାଜନୀତି କଲେଣି, 40 ବର୍ଷ ଭିତରେ କଂଗ୍ରେସ ଦଳ 20 ବର୍ଷ କେନ୍ଦ୍ରରେ ସରକାର ଥିଲା, ଓଡ଼ିଶାରେ କଂଗ୍ରେସ ଦଳ 10 ବର୍ଷ ସରକାର ଥିଲା। କଳାହାଣ୍ଡିର ବିକାଶ ପାଇଁ କ'ଣ କରିଛ? ମୋଦି ସରକାର ଆସିବା ପରେ କଳାହାଣ୍ଡିରେ ମେଡ଼ିକାଲ କଲେଜ ହେଇଛି, ନ୍ୟାସନାଲ ହାଇୱେ ହେଇଛି, ରେଲୱେ ଡେଭଲପମେଣ୍ଟ ହେଇଛି, ଗରିବ କଲ୍ୟାଣ ଯୋଜନାରେ କଳାହାଣ୍ଡିକୁ ବ୍ୟାପକ ଅର୍ଥ ଦିଆଯାଇଛି। ତେଣୁ ଇଏ ଶସ୍ତା ରାଜନୀତିରୁ ଦୂରେଇ ଯାଆନ୍ତୁ। ଆମେ ଭାରତୀୟ ଜନତା ପାର୍ଟି ଏଇଟା ଦାବି କରୁଛି ଯେ ଭକ୍ତ ଦାସ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେ ନିଃସର୍ତ୍ତ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ବକ୍ତବ୍ୟକୁ ପ୍ରତ୍ୟାହୃତ କରନ୍ତୁ।